Hello everyone, welcome back to my channel Pujarani Odia vlogs. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ମହାପ୍ରଭୁଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ସୁସ୍ଥ ଥାନ୍ତୁ। ତ ମୁଁ welcome କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ସାଙ୍ଗମାନେ, ସକାଳୁ ପୁଅକୁ ସ୍କୁଲକୁ ପଠାଇ ସାରିଲା ପରେ ଏଇ ଡ୍ରେସ୍ଟା ସିଲେଇ କରୁଥିଲି। ତ କାଲି କାଟିକି ଅଳ୍ପ ସିଲେଇ କରିଦେଇଥିଲି, ତ ବାକି ଆଉ ଯେତିକି କାମ ଥିଲା ଆଜି ସବୁ ସରେଇ ସାରିଲାଣି। ତ ୟାର ହେଉଛି ସାଙ୍ଗମାନେ, ଷ୍ଟ୍ରେଟ୍ ପ୍ୟାଣ୍ଟ ବି ଗୋଟେ ବନେଇଛି। ତ ଏଇଟା ତ ମୋର ଏବେ କମ୍ପ୍ଲିଟ୍ ହେଇଗଲାଣି। ତ ମୁଁ ଫାଷ୍ଟ ଚାଲିଲି ରୋଷେଇ କାମଟା ସାରିଦେବି। ତ ତାପରେ ଆଜି ଗୋଟେ ପୋଷ୍ଟାଲରେ ବ୍ଲାଉଜ୍ର ପାଟର୍ନ ଜଣକୁ ପଠାଇବାର ଅଛି। ତ ଜଣେ ଇନଷ୍ଟାଗ୍ରାମରେ ଜଣେ ଭଉଣୀ ମୋତେ ମେସେଜ୍ କରିଥିଲେ, ତ ତାଙ୍କ ପାଇଁ ଆଜି ଗୋଟେ ବ୍ଲାଉଜ୍ର ପାଟର୍ନ ରେଡ଼ି କରିକି ତାଙ୍କ ପାଖକୁ ପଠାଇବି। ତ ଆପଣମାନଙ୍କ ଭିତରୁ ଯଦି କେହି ବି ପାଟର୍ନ ନେବାକୁ ଚାହୁଁଛନ୍ତି, ବ୍ଲାଉଜ୍ର କିମ୍ବା କୁର୍ତ୍ତୀର ପାଟର୍ନ ନେବାକୁ ଚାହୁଁଛନ୍ତି, ତ ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତୁ। ମୁଁ ଇନଷ୍ଟାଗ୍ରାମର ଲିଙ୍କଟା ଦେଇଦେଉଛି, ଡିସ୍କ୍ରିପସନ୍ରେ ଦେଇଦେଉଛି ଆଉ ସ୍କ୍ରିନ୍ ଉପରେ ବି ଦେଇଛି। ତ ଆପଣମାନେ ଚାହିଁଲେ ମୋତେ ମେସେଜ୍ କରିପାରିବେ। ତ ମୁଁ ଫାଷ୍ଟ ଚାଲିଲି ରୋଷେଇଟା ସାରିଦେବି। ତ ରୋଷେଇରେ ଆଜି ହେଇଛି ବାଇଗଣ ଭଜା ଆଉ ପୋଟଳ ଆଳୁ କଷା କରିବି। ତ ଫାଷ୍ଟ ମୁଁ ବାଇଗଣଟା ଭାଜି ଦେଉଛି, ସେଇ ତେଲରେ ମୁଁ ପୋଟଳ ଆଳୁ କଷା କରିଦେବି। ତ ସାଙ୍ଗମାନେ, ଏବେ ଟାଇମ୍ ପାଖାପାଖି ଆସିକି 10:30 ହେଇଗଲାଣି। ତ ପୁଅ ବି ଆଉ ଟିକେ ପରେ ଆସି ପହଞ୍ଚିଯିବ। ତ ସେ ଆସିଲା ବେଳକୁ ରୋଷେଇ ପ୍ରାୟ ସରିଯାଇଥିବ ମୋର। ତ ଆମେ ଖାଇସାରିଲା ପରେ ମୋ ପାଟର୍ନଟାକୁ ରେଡ଼ି କରିକି ଆମେ ମାର୍କେଟ ବି ଯିବାର ଅଛି ଆମକୁ। ତ ସେଇଠି ପୋଷ୍ଟାଲରେ ଦେଇଦେଇକି ମାର୍କେଟରୁ କିଛି ସୁନା ଆଉ ରୂପା ବି କିଛି ଆଜି କିଣା ହେବ। କ'ଣ କିଣା ହେବ ଆପଣମାନେ ଭିଡ଼ିଓର ଲାଷ୍ଟରେ ଦେଖିବେ ମୁଁ କ'ଣ ଆଣିଲି। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ମୋର ବାଇଗଣ ଭଜା ରେଡ଼ି ହେଇଗଲାଣି। ଏବେ ପୋଟଳ କଷା ଚାଲିଛି। ତ ବହୁତ ଦିନ ହେବ ବାଇଗଣ ଭଜା କରି ଖାଇନଥିଲି, ଆଜି ଖାଇବା ପାଇଁ ଇଚ୍ଛା ହେଲା। ତ ଆଜି ପୋଟଳ କଷା ସହିତ ବାଇଗଣ ଭଜା ଟିକେ ବନେଇ ଦେଇଛି। ତ ପୁଅ ବୋଧେ ଆସିଗଲାଣି, ତ ତାକୁ ଆଗ ନେଇ ଆସିସାରେ। ତ ଆମେ ଦୁଇ ଜଣ ଖାଇସାରିକି ତାପରେ ଆପଣମାନଙ୍କ ସହିତ ମୁଁ ଟିକେ କଥା ହେବି। ତ ସାଙ୍ଗମାନେ, ମୁଁ ମାର୍କେଟରେ ଭିଡ଼ିଓ କିଛି ବନେଇ ନଥିଲି, କାହିଁକିନା ଆଜି ମାର୍କେଟ ପ୍ରବଳ ଜାମ୍ ଥିଲା। ତ ସେଠି କିଛି ଭିଡ଼ିଓ ଫିଡ଼ିଓ ମୁଁ କରିନି। ତ ଏବେ ପଳେଇ ଆସିଲି। ଏବେ ସନ୍ଧ୍ୟା 6ଟା 6:30 ପାଖାପାଖି ହେଇଗଲାଣି। ତ ଆଜି ଟିକେ ଇଚ୍ଛା ହେଲା ଦହି ଗୁପଚୁପ୍ ଖାଇବା ପାଇଁ। ତ ସେଠି ଛିଡ଼ା ହେଇକି ଖାଇ ହେଲାନି, ପୁଅ ଶୋଇପଡ଼ିଥିଲା। ତ ମାର୍କେଟ ବି ଜାମ୍ ଥିଲା, ସେଠି ଛିଡ଼ା ହେଇକି ଖାଇ ହେଲାନି। ତ ମୁଁ ଘରକୁ ନେଇ ଆସିଥିଲି। ତ କେତେ ଦିନ ହେବ ଖାଇନି ଭାବିକି 3ଟା ପ୍ଲେଟ୍ ପୁରା ନେଇ ଆସିଥିଲି। ଭାବିଲି ପୁରା ମନ ଖୁସିରେ ଆଜି ପୁରା 3ଟା ପ୍ଲେଟ୍ ଖାଇବି। ତ ଆସିକି ପହଞ୍ଚିଲା ବେଳକୁ ଜଣେ କଷ୍ଟମର୍ ଆସି ପହଞ୍ଚିଗଲେ। ତ ସେ ଦେଇଥିଲେ କିଛି ଜିନିଷ ଦେଇଥିଲେ କାମ ସିଲେଇ କରିବା ପାଇଁ। ତ ତାଙ୍କୁ ଦେଇକି ଆସିଲା ବେଳକୁ ଦେଖିଲା ବେଳକୁ ବାବୁ ଆମର 2ଟା ପ୍ଲେଟ୍ ପୁରା ଖାଇସାରିଲେଣି। ଯାଉ ଗୋଟେ ପ୍ଲେଟ୍ ବଞ୍ଚେଇକି ରଖିଛନ୍ତି ମୋ ପାଇଁ। ଆଉ ଟିକେ ଡେରି ହେଇଯାଇଥିଲେ ବୋଧେ 3ଟା ପ୍ଲେଟ୍ ପୁରା ସଫା ହେଇଯାଇଥାନ୍ତା। ତ ଫ୍ରେଣ୍ଡସ୍, ମୁଁ ମାର୍କେଟରୁ କ'ଣ ଆଣିଥିଲି ଆପଣମାନଙ୍କୁ ଦେଖାଉଛି। ତ ସେଇ ଯେଉଁ ଡ୍ରେସ୍ଟା ମୁଁ କାଲି ବନେଇଥିଲି, ତ ତାଙ୍କୁ ପୁରା ଠିକ୍ଠାକ୍ ଲାଗିଲା। ସେ ଆଉ 3ଟା ଡ୍ରେସ୍ ସେଇ ଟାଇପ୍ର ଆଣିକି ଦେଇଛନ୍ତି। ପୁରା ସେମ୍ ଅଛି, କଲର୍ ଯାହା ଅଲଗା ଅଛି ଟିକେ। ତ ତାର ମୁଁ 3ଟା ଅସ୍ତ୍ର ଆଣିଛି ଆଉ ଗୋଟେ ବ୍ଲାଉଜ୍ର ଅସ୍ତ୍ର ଆଣିଛି। ଏଇଟା ହେଉଛି ତା ବ୍ଲାଉଜ୍, ଏଇଟା ତାର ଅସ୍ତ୍ର। ଆଉ ଏଇ ଯେଉଁ ଡ୍ରେସ୍ର ବେକରେ ଲଗେଇବା ପାଇଁ ପାଇପିନ୍ ସବୁ ଆଣିଛି। ପୁରା ରେଗୁଲାର ମୋର ଦରକାର ପଡ଼ୁନି, ତ ଯାହାର ଦରକାର ପଡ଼େ, ମୁଁ ଯେତିକି ଦରକାର ପଡ଼େ ସେତିକି ହିଁ ଆଣେ। ବାକି ତାର କଲର୍ ସୂତା ସରିଯାଇଥିଲା। ଆଉ ଗୋଟେ ଡ୍ରେସ୍ ଆଣିଛି, ବେବି ଡ୍ରେସ୍। ତ ଏଇଟା କାହା ପାଇଁ ଆଣିଛି ଦେଖିବାକୁ ଚାହୁଁଥିଲେ କାଲିର ଭିଡ଼ିଓ ପାଇଁ ଅପେକ୍ଷା କରିବାକୁ ପଡ଼ିବ। ତ କାଲି ମୁଁ ସେଇଟା କହିବି। ତ ଆଉ ଗୋଟେ ମୁଁ ଆଣିଛି, କ'ଣ ଆଣିଛି ଏଇଟା ଏବେ କହିବିନି, ଭିଡ଼ିଓର ଲାଷ୍ଟରେ କହିବି। ତ କ'ଣ ଆଣିଛି ଦେଖିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଏତିକି ଏଇ ଯେଉଁ 3ଟା ଡ୍ରେସ୍ର କପଡ଼ା ଅଛି, ମୋତେ କାଲି ସୁଦ୍ଧା ଏଇ 3ଟାକୁ ତିଆରି କରି ଦେବା ପାଇଁ ପଡ଼ିବ। ଆଉ ଆର ପ୍ୟାଣ୍ଟ ବି ଗୋଟେ ପ୍ୟାଣ୍ଟ କପଡ଼ା ସେ ନେଇ ଆସିଛନ୍ତି, ଫୋନ୍ କରିଥିଲେ, ସେ ନେଇ ଆସିଛନ୍ତି, ଆଜି ଦେଲେ। ମୁଁ କାଲି ସୁଦ୍ଧା ତାକୁ ସବୁ କମ୍ପ୍ଲିଟ୍ କରି ଦେବା ପାଇଁ ପଡ଼ିବ, କାହିଁକିନା ତାଙ୍କର ଅର୍ଜେଣ୍ଟ ଦରକାର ଅଛି। ତ ଚାଲନ୍ତୁ, ମୁଁ କାଲି ଭିତରେ କରିପାରୁଛି କି ନାହିଁ ଜାଣିନି। ତ ଆଗ ରୋଷେଇବାସ କାମ ସାରି ସାରିଲା ପରେ ତାପରେ ଯାଇକି ଆକୁ କାଟିକି ତିଆରି କରିବି। ତ ତାର ଭିଡ଼ିଓ ମୁଁ ଆଣିପାରିବିନି ଏବେ। ତ ସାଙ୍ଗମାନେ, ଆମେ ବାହାରି ପଡ଼ିଲୁ ଯିବା ପାଇଁ। କୁଆଡ଼େ ଯିବୁ ଆପଣମାନଙ୍କୁ ତ ମୁଁ କହିନି। ତ ଯିବୁ ଆଜି ସାନ ଭଉଣୀର ପୁଅର ଆଜି ଏକୋଇଶିଆ। ତ ସାଙ୍ଗମାନେ, ମୁଁ ଆଜି ତ ସକାଳୁ କିଛି ଭିଡ଼ିଓ ବନେଇନି। ତ କାଲି ଯେଉଁ ଡ୍ରେସ୍ ଗୁଡ଼ାକ କାଟିଥିଲି, ତ ଆଜି ତାକୁ ସବୁ ସିଲେଇ କରିସାରିଲା ବେଳକୁ ଟାଇମ୍ ଆଉ ହେଲାନି ଭିଡ଼ିଓ ବନେଇବା ପାଇଁ।
ତ ଆମେ ଏବେ ବାହାରୁଛୁ, ସାନ ଭଉଣୀ ଘରୁ ଯିବୁ। ଦେଖନ୍ତୁ, କାଲି ମୁଁ ଆଣିଥିଲି ଗୋଟେ ଲକେଟ୍ଟା, ଆଉ ଗୋଟେ ଜିନିଷ ଆଣିଛି। ତ ଆପଣମାନଙ୍କ ସହିତ କାଲି ସେ ଯେଉଁ ଡ୍ରେସ୍ ଗୁଡ଼ାକ ବି ସରିଯାଇଛି, ତ ସେଇଟା ସେୟାର କରିବି। ଆଉ ଗୋଟେ କ'ଣ ଜିନିଷ ଆଣିଛି, ସେଇଟା ବି ସେୟାର କରିବି। ତ ଚାଲନ୍ତୁ, ଆମେ ବାହାରିଲୁ ଯିବା ପାଇଁ। ତ ଫ୍ରେଣ୍ଡସ୍, ତ ମୁଁ 2 ଦିନ ହେଲାଣି ଭିଡ଼ିଓଟା ମାନେ ଏଡ଼ିଟିଂ କରିବି ବୋଲି ଭାବିଲିଣି, କିନ୍ତୁ କରିପାରିନଥିଲି। ଏବେ ବସିକି କରିଥିଲି। ଆପଣମାନଙ୍କୁ କହିଥିଲି ଗୋଟେ ଜିନିଷ ଦେଖିବା ପାଇଁ, ମୁଁ ମାର୍କେଟରୁ କ'ଣ ଆଣିଥିଲି, ତ ସେଇ ଭିଡ଼ିଓଟା ମୁଁ କରିନଥିଲି। ତ ଏବେ ସେ ଭିଡ଼ିଓଟା ମୁଁ ଦେଖେଇବି, ସେ ଭିଡ଼ିଓରେ ଆପଣମାନଙ୍କୁ କ'ଣ ମୁଁ ଆଣିଥିଲି। ତ ଫାଷ୍ଟ ମୁଁ ଏତିକି ଜିନିଷ ଦେଖେଇ ଦେଉଛି। ଏଇଗୁଡ଼ାକ ସବୁ ମୁଁ ତିଆରି କରିଦେଇଛି। ତ ସେ ଯେଉଁ କପଡ଼ା ଗୁଡ଼ାକ ସବୁ କାଟିକି ସେଦିନ ରାତିରେ କିଛି କରିଦେଇଥିଲି, ତ ଆଜି ଦିନରେ ପ୍ରାୟ ସବୁ ସରିଗଲାଣି। ତା ସହିତ ଆଉ 2ଟା ବ୍ଲାଉଜ୍ ବି ତିଆରି କରିଦେଇଛି। ତ ଦେଖାଉଛି ଡ୍ରେସ୍ ଗୁଡ଼ାକ ଫାଷ୍ଟ। ତ ଏଇଟା ତ ମୁଁ ସେଦିନ କରିଥିଲି, ସେ ଦେଇ ଦେଇଥିଲି, ନେଇଯାଇଥିଲେ। ତ ଏଇଟାରେ ମୁଁ ପାଇପିନ୍ ବସେଇ ନଥିଲି। ତ କ୍ଲିଅରଲି ତ ଦେଖାଯାଉନି ଏତେ ଦୂରରେ, ବାକି ପୁରା ସିମ୍ପଲ୍ ଅଛି। ଏଇଟାରେ ପାଇପିନ୍ ବସେଇ ନଥିଲି, ବାକି ଆଉ ସବୁଥିରେ ପାଇପିନ୍ ବସିଛି। କିନ୍ତୁ ଏଥିରେ ସେ କହିଛନ୍ତି କି ଯଦି ହେବ ପାଇପିନ୍ଟା ବସେଇ ଦେବା ପାଇଁ। ତ ଦେଖିବା, ଯଦି ଟାଇମ୍ ହେଲା ଏଥିରେ ପାଇପିନ୍ ବସେଇବି। ତ ନେକ୍ସଟ ଇଏ ଗୋଟେ କୁର୍ତ୍ତୀ, ସବୁଥିରେ ତାର ବର୍ଡ଼ର କଲର୍ର ସବୁ ପାଇପିନ୍ ବସିଛି। ତାର ଏଇ ବର୍ଡ଼ର କଲର୍ର ସବୁ ପାଇପିନ୍ ବସିଛି। ଏଇଟା ତାର ବ୍ୟାକ୍ ଡିଜାଇନଟା, ଆଉ ତାର ଡୋରିଟା ପୁରା ସିମ୍ପଲ୍। ସେ ମୋତେ କହିଥିଲେ ଯେତେ ସିମ୍ପଲ୍ରେ ହେବ ବନେଇ ପାରିବେ, ତ ସେଥିପାଇଁ ଗୋଟେ ସିମ୍ପଲ୍ ଡୋରି। ତା ଫ୍ରଣ୍ଟ ସବୁ ଗୋଟେ ପ୍ରକାର ଡିଜାଇନ୍ ଅଛି, ଏଇ ଡିଜାଇନଟା। ତ ଇଏ ଗୋଟେ ତାର 3ଟା ଷ୍ଟ୍ରେଟ୍ ପ୍ୟାଣ୍ଟ ବନା ହେଇଛି। ବାକି ୟାର ପ୍ୟାଣ୍ଟ ତ ସେ ନେଇଯାଇଛନ୍ତି, ବ୍ଲାକ୍ କଲର୍ର ଗୋଟେ ରେଡ଼୍ କଲର୍ ପ୍ୟାଣ୍ଟଟା ସେ ନେଇଯାଇଛନ୍ତି। ତ ଆଉ ଏଇ ଯେଉଁ ତିନିଟାର, ଏଇ ଯେଉଁ ତିନିଟା ଡ୍ରେସ୍ ରହିଲା, ଏଇ ତିନିଟାର ପ୍ୟାଣ୍ଟ ହେଉଛି ଇଏ। ତାର ବର୍ଡ଼ର କଲର୍ର ସବୁ ପ୍ୟାଣ୍ଟ ଆସିଛି, ସେ ନେଇ ଆସିଛନ୍ତି। କପଡ଼ା ଅଲଗା କପଡ଼ା ବୋଧେ ଆଣିଥିଲେ। ସବୁର ଷ୍ଟ୍ରେଟ୍ ପ୍ୟାଣ୍ଟ ଆଉ ପକେଟ୍। ଆଉ 2ଟା ବ୍ଲାଉଜ୍, ସିମ୍ପଲ୍ ବ୍ଲାଉଜ୍ ଅଛି। ତ ଆଉ ଗୋଟେ ବ୍ଲାଉଜ୍ ମୁଁ ସେମ୍ ଜଣଙ୍କର ତିଆରି କରିଥିଲି, ତ ସେମ୍ କପଡ଼ା ଆଉ ସେମ୍ ଡିଜାଇନ୍, ବାକି ଖାଲି ଲଟକନ୍ ଯାହା ଅଲଗା। ତ ତାଙ୍କର ସେ ଲଟକନ୍ଟା ଥିଲା ବୋଧେ ମାଳି, କାଠିର ମାଳି ସିଷ୍ଟମ୍ରେ ଗୋଟେ ବନେଇଥିଲି। ତ ଏଇଟା ତାଙ୍କର ପୁରା ସାଧା ପୁରା। ଏଇ ଡିଜାଇନ୍ ମୁଁ ଗୋଟେ ଆପଣମାନଙ୍କ ସହିତ ସେୟାର କରିଥିଲି। ତ ଇଏ ହେଉଛି ଆଉ ଗୋଟେ ସେଇ କପଡ଼ାର। ତ ବାକି ଇଏ ତିନିଟା ହେଉଛି ତାର ଚୁନି। ତ ଏବେ ମୁଁ କ'ଣ ମାର୍କେଟରୁ ଆଣିଥିଲି ସେଇଟାକୁ ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ଏଇଟା ଆଣିନଥିଲି, ହଜବେଣ୍ଡ ଏଇଟା କିଣି ଦେଇଥିଲେ। ତ ସେଦିନ ମୁଁ ତ ଆଣିଥିଲି ଗୋଟେ ଲକେଟ୍ ଆଣିଥିଲି, ତ ସେଇଟା ଭିଡ଼ିଓ ଜଷ୍ଟ ଅଳ୍ପ ଟିକେ କ୍ଲିପ୍ ନେଇକି ଦେଖେଇଥିଲି ଆପଣଙ୍କୁ ଭିଡ଼ିଓରେ। ତ ତା ସହିତ ମୁଁ ଆଉ ଗୋଟେ ଆଣିଥିଲି ଗୋଟେ ପାଉଁଜି। ତା ସହିତ ଆଉ ଗୋଟେ ଆଣିଥିଲି ଗୋଡ଼ ମୁଦି ଆଣିଥିଲି।
କ୍ଲିୟରଲି ଦେଖାଯାଉନି। ତା ସହିତ ଆଉ ଗୋଟେ ସିନ୍ଦୁର ଫରୁଆ ରୂପାର। ତ ଏତିକି ଜିନିଷ ମୁଁ ମାର୍କେଟରୁ ଆଣିଥିଲି। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା, କମେଣ୍ଟରେ ନିଶ୍ଚିତ ଜଣାଇବେ। ଯଦି ବି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, ସେୟାର କରିବେ। ନୂଆ ଥିଲେ ଚ୍ୟାନେଲରେ ସବସ୍କ୍ରାଇବ୍ କରିନେବେ। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।